ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, ରୋଗାଗ୍ରସ୍ତ ସମୟରେ ଔଷଧ ମିତ୍ର ହୋଇଥାଏ, ଘରେ ପତ୍ନୀ ମିତ୍ର ହୋଇଥାଏ, ବିଦେଶରେ ବିଦ୍ୟା ମିତ୍ର ହୋଇଥାଏ ଏବଂ ମୃତ୍ୟୁ ପରେ ଆପଣ ଅର୍ଜିତ କରିଥିବା ପୁଣ୍ୟ ଆପଣଙ୍କର ଏକମାତ୍ର ମିତ୍ର ହୋଇଥାଏ। ମନେ ରଖନ୍ତୁ, ଦାନ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦାରିଦ୍ରତା ଦୂର ହୋଇଥାଏ, ଆଚରଣ ଦ୍ୱାରା ଦୁଃଖ ଦୂର ହୋଇଥାଏ, ବିବେକ ଦ୍ୱାରା ଅଜ୍ଞାନ ଦୂର ହୋଇଥାଏ ଏବଂ ଜ୍ଞାନ ଦ୍ୱାରା ସମସ୍ତ ପ୍ରକାର ଭୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ବେଦ ପୁରାଣକୁ ମାନନ୍ତି ନାହିଁ, ଶାସ୍ତ୍ର ଅନୁସାରେ ଜୀବନଶୈଳୀକୁ ବିଶ୍ୱାସ କରନ୍ତି ନାହିଁ ଏବଂ ଶାନ୍ତ ସ୍ୱଭାବ ଲୋକଙ୍କୁ ନିନ୍ଦା କରିଥାନ୍ତି, ସେମାନେ ବିନା କାରଣରେ ଦୁଃଖ କଷ୍ଟ ଭୋଗ କରିଥାନ୍ତି। ମନେ ରଖନ୍ତୁ, ଧର୍ମର ରକ୍ଷା ଧନ ଦ୍ୱାରା ହିଁ ହୋଇଥାଏ। ସେହିପରି ଗୃହର ରକ୍ଷା ଉତ୍ତମ ଗୃହିଣୀ ଦ୍ୱାରା ହୋଇଥାଏ ଏବଂ ଜ୍ଞାନର ରକ୍ଷା ତାର ବ୍ୟବହାର ଦ୍ୱାରା ହୋଇଥାଏ। ମନେ ରଖନ୍ତୁ, ଯେପରି ଅର୍ଜନ କରାଯାଇଥିବା ବିଦ୍ୟା ଅଭ୍ୟାସ ଦ୍ୱାରା ହିଁ ସୁରକ୍ଷିତ ରହିଥାଏ, ଏଣୁ କିଛି ନ କରି ବସିଲେ ଅଭ୍ୟାସ ନଷ୍ଟ ହୋଇଯାଇଥାଏ, ପର ହାତରେ ପଇସା ଦେବା ନଷ୍ଟ ହୋଇଯାଇଥାଏ। ସେହିପରି ଅଣକୁଶଳୀ ଲୋକଙ୍କ ଦ୍ୱାରା ଦ୍ରବ୍ୟ ନଷ୍ଟ ହୋଇଯାଇଥାଏ। ଏଣୁ ଏଥିପ୍ରତି ସର୍ବଦା ସଚେତନ ରହିବା ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ସୁନାର ପରୀକ୍ଷା ଘଷି, କାଟି ଏବଂ ଗରମ କରି ହୋଇଥାଏ। ସେହିପରି ବ୍ୟକ୍ତିର ପରୀକ୍ଷା ତାର ତ୍ୟାଗ, ଧୈର୍ଯ୍ୟ, ଜ୍ଞାନ, ବ୍ୟବହାର ଏବଂ ଗୁଣ ଦ୍ୱାରା କରାଯାଇଥାଏ। ମନେ ରଖନ୍ତୁ, ଜଣେ ସାଧାରଣ ମନୁଷ୍ୟ ପଥର ମୂର୍ତ୍ତିରେ ଭଗବାନଙ୍କୁ ଦେଖନ୍ତି, ଜଣେ ବ୍ରାହ୍ମଣ ଅଗ୍ନିରେ ଭଗବାନଙ୍କୁ ଦେଖନ୍ତି, କିନ୍ତୁ ଜଣେ ମହତ୍ ଜନ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କୁ ଅନୁଭବ କରିଥାନ୍ତି। ମନେ ରଖନ୍ତୁ, ଠିକ୍ ସମୟ, ଭଲ ମିତ୍ର, ଜୀବନର ଲକ୍ଷ୍ୟ, ରୋଜଗାରର ଉପାୟ, ପଇସା ଖର୍ଚ୍ଚର ସଠିକ୍ ମାର୍ଗ ଏବଂ ନିଜର ଶକ୍ତି ସାମର୍ଥ୍ୟକୁ ସବୁବେଳେ ଧ୍ୟାନ ରଖିବା ଉଚିତ ହୋଇଥାଏ। ଏହା ପାଳନ କଲେ ବ୍ୟକ୍ତି ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ଭ୍ରମଣ କରୁଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଇଥାଏ। ଘୋଡ଼ା ସବୁବେଳେ ବନ୍ଧା ହୋଇ ରହିଲେ ଶୀଘ୍ର ବୁଢ଼ା ହୋଇଯାଇଥାଏ ଏବଂ କପଡ଼ା ସବୁବେଳେ ଖରାରେ ଶୁଖାଇଲେ ଶୀଘ୍ର ପୁରୁଣା ହୋଇଯାଇଥାଏ। ଏଣୁ ଏହାର ସଦୁପଯୋଗ କରିବା ଆବଶ୍ୟକ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯେଉଁ ପତ୍ନୀ କିମ୍ବା ପତିଙ୍କ ମୁହଁରେ ସବୁବେଳେ ଘୃଣାଭାବ ଥାଏ, ତାଙ୍କୁ ତ୍ୟାଗ କରିବା ଉଚିତ ହୋଇଥାଏ ଏବଂ ଯେଉଁ ସମ୍ପର୍କୀୟଙ୍କ ପାଖରେ ଭଲ ପାଇବା ନଥାଏ, ତାଙ୍କୁ ମଧ୍ୟ ତ୍ୟାଗ କରିବା ଉଚିତ ହୋଇଥାଏ। ସେହିପରି ମନେ ରଖନ୍ତୁ, ଯେଉଁ ଲୋକଙ୍କ ପାଖରେ ଧର୍ମ କିମ୍ବା ଦୟା ନଥାଏ, ତାଙ୍କୁ ତ୍ୟାଗ କରିବା ଉଚିତ ହୋଇଥାଏ ଏବଂ ଯେଉଁ ଗୁରୁଙ୍କ ପାଖରେ ଆଧ୍ୟାତ୍ମିକ ଜ୍ଞାନ ନଥାଏ, ତାଙ୍କୁ ମଧ୍ୟ ତ୍ୟାଗ କରିବା ଉଚିତ ହୋଇଥାଏ। ମନେ ରଖନ୍ତୁ, ସନ୍ତାନ ନଥିଲେ ଘର ବ୍ୟର୍ଥ ହୋଇଥାଏ, ସମ୍ପର୍କୀୟ ନଥିଲେ ସ୍ନାନ ବ୍ୟର୍ଥ ହୋଇଥାଏ, ମୂର୍ଖ ବ୍ୟକ୍ତିର ହୃଦୟ ବ୍ୟର୍ଥ ହୋଇଥାଏ ଏବଂ ଧନହୀନ ବ୍ୟକ୍ତିର ସବୁକିଛି ବ୍ୟର୍ଥ ହୋଇଥାଏ। ମନେ ରଖନ୍ତୁ, ତପ ଜପ ଆଦି କର୍ମ ସର୍ବଦା ଏକୁଟିଆ କରିବା ଉଚିତ, ଅଭ୍ୟାସ ଦୁଇ ଜଣ ମିଶି କରିବା ଉଚିତ, ଗାୟନ ତିନି ଜଣ ମିଶି କରିବା ଉଚିତ ଏବଂ ଯୁଦ୍ଧ ବହୁ ଲୋକ ମିଶି କରିଲେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ମଣିଷର ଅତି ଖରାପ ସମୟରେ ପୁତ୍ର, କନ୍ୟା, ପତ୍ନୀ ଏବଂ ମହତ୍ ଜନ କେବଳ ସାଥ ଦେଇଥାନ୍ତି।
ତେଣୁ ସବୁବେଳେ ମହତ୍ଜନଙ୍କ ସଙ୍ଗତିରେ ରହିବା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯେପରି ଅସଂଖ୍ୟ ତାରା ଥିଲେ ବି ଏକ ଚନ୍ଦ୍ରମା ରାତ୍ରିର ଅନ୍ଧକାର ଦୂର କରିଥାଏ, ସେହିପରି ଆପଣଙ୍କ ଜୀବନରେ ଅଧିକ ଗୁଣହୀନ ସନ୍ତାନ ଅପେକ୍ଷା ଗୋଟିଏ ଉତ୍ତମ ଗୁଣଯୁକ୍ତ ସନ୍ତାନ ଆପଣଙ୍କର ଜୀବନକୁ ସାର୍ଥକ କରିଦେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କେବେ ବି ନିଜ ପାଦକୁ ବ୍ରାହ୍ମଣ, ଆଧ୍ୟାତ୍ମିକ ଗୁରୁ, ଛୋଟ ପିଲା, କୁମାରୀ କନ୍ୟା, ନିଜଠାରୁ ବୟସରେ ବଡ଼ ଲୋକଙ୍କୁ ସ୍ପର୍ଶ କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଓ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, କେବେ ବି ପତି ପତ୍ନୀ, ଦୁଇ ବ୍ରାହ୍ମଣ, ଯଜ୍ଞ ଅଗ୍ନି ଏବଂ ହଳ ବଳଦ ମଧ୍ୟ ଦେଇ ଯିବା ଆସିବା କରିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ନିଜ ପରିଶ୍ରମରେ ଅର୍ଜିତ ଧନ, ସ୍ୱତଃ ମିଳୁଥିବା ଅନ୍ନ ଏବଂ ନିଜ ଧର୍ମପତ୍ନୀ କିମ୍ବା ପତିଙ୍କ ପ୍ରତି ସର୍ବଦା ସନ୍ତୁଷ୍ଟ ରହିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଜୀବନ ସୁଖମୟ ଓ ସମୃଦ୍ଧିଶାଳୀ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଖାଇବା ସମୟରେ, ଜ୍ଞାନ ଅର୍ଜନ କରିବା ସମୟରେ, ପଇସା ନେବା ସମୟରେ, ପତି କିମ୍ବା ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସମୟରେ ଲାଜ କରିଥାନ୍ତି, ସେମାନେ ନିଜ ଜୀବନରେ ସର୍ବଦା ଦୁଃଖ ଭୋଗ କରିଥାନ୍ତି ଏବଂ ସେମାନଙ୍କଠାରେ ସର୍ବଦା ଦାରିଦ୍ରତା ଦେଖା ଦେଇଥାଏ। ମନେ ରଖନ୍ତୁ, ନିଜର ଲାଭ ଓ କ୍ଷତି, ଅନ୍ୟଠାରୁ ଶୁଣିଥିବା ଗାଳି, ନିଜର ଧନହାନି ଏବଂ ସମ୍ମାନହାନି, ନିଜର କ୍ରୋଧ ଏବଂ ନିଜର ପତ୍ନୀର ଚରିତ୍ର ବିଷୟରେ କେବେ ବି ଅନ୍ୟମାନଙ୍କୁ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବିନାଶକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯେବେ ଆପଣ ଈଶ୍ୱରଙ୍କ ଇଚ୍ଛାରେ ସତ୍ୟ ଓ ନିଷ୍ଠାପୂର୍ବକ କାର୍ଯ୍ୟ କରିଥାନ୍ତି, ଆପଣଙ୍କ କାର୍ଯ୍ୟ ନିୟନ୍ତ୍ରିତ ହୋଇଥାଏ ଏବଂ ଆଖପାଖର ଲୋକ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଥାନ୍ତି। ମନେ ରଖନ୍ତୁ, ଯେପରି ସମୁଦ୍ରରେ ହୋଇଥିବା ବର୍ଷା ବ୍ୟର୍ଥ ହୋଇଥାଏ, ଦିନରେ ଜଳୁଥିବା ଦୀପ ବ୍ୟର୍ଥ ହୋଇଥାଏ, ସେହିପରି ଧନୀ ଲୋକଙ୍କର କୌଣସି ଉପହାର ଦେବା ବ୍ୟର୍ଥ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ମିତ୍ରଙ୍କ ପତ୍ନୀ, ଗୁରୁଙ୍କ ପତ୍ନୀ ଏବଂ ଶାସକଙ୍କ ପତ୍ନୀ, ଏମାନେ ସମସ୍ତେ ମାତୃତୁଲ୍ୟ ହୋଇଥାନ୍ତି। ଏଣୁ ଏମାନଙ୍କର ସମ୍ମାନ କରିବା ଉଚିତ ହୋଇଥାଏ, ନଚେତ୍ ଆପଣ ଜୀବନରେ ବିନାଶ ଆଡ଼କୁ ଗତି କରିଥାନ୍ତି। ସର୍ବଦା ମନେ ରଖନ୍ତୁ, ଗଧଠାରୁ ଆତ୍ମସନ୍ତୋଷ, ବଡ଼ ସମାନର ବିଚାର, କୁକୁରଠାରୁ ଭୟ ଶୂନ୍ୟତା, ବିଶ୍ୱସନୀୟତା, କାଉଠାରୁ ଏକାମ୍ର ପ୍ରଣୟ, ସଞ୍ଚୟ ଏବଂ କୁକୁଡ଼ାଠାରୁ ସକାଳୁ ଉଠିବା, ପରିଶ୍ରମ କରି ରୋଜଗାର କରିବା ଆଦି ଗୁଣ ଶିକ୍ଷା କରିବା ଉଚିତ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତି ନିଜ ଜୀବନରେ ଏକ ସଫଳତମ ଜୀବନ ବ୍ୟତୀତ କରିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।